Hi friends, welcome to Pyramid Classes. ମୁଁ ବିକାଶ ମ୍ୟାଥର ଆଉ ଗୋଟେ ସ୍ପେଶାଲ ସେସନ୍ ନେଇ ଆସିଅଛି। ତ ଆମେ ପ୍ରିଭିୟସ୍ ସ୍ପେଶିଆଲ ସିରିଜରେ ଦେଖିଥିଲେ କଏନ୍ ଉପରେ ଗୋଟେ କ୍ଲାସ୍ ଆମେ କରିଥିଲେ। ଆଜି ଆମେ ଦେଖିବା ସ୍କୋୟାର ଆଉ ସ୍କୋୟାର ରୁଟ୍ କେମିତି ଇଜିଲି ଆମେ ବାହାର କରିପାରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଆମର daily question of the day ପଠାଯାଉଛି। ତ ଯେଉଁମାନେ କୋଶ୍ଚିନ୍ ପାଇପାରୁନାହାନ୍ତି, ସେମାନେ ମୋର ଏଇ ଭିଡ଼ିଓର ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ତମର ଲିଙ୍କ୍ ଦିଆଯାଇଛି। ତ ଆମ ୱେବସାଇଟ୍କୁ ଯାଇ ତ ଆପଣ କୋଶ୍ଚିନ୍ ଡାଉନଲୋଡ୍ କରିପାରିବେ ଆଉ daily question of the day download କରି ଏକ୍ଜାମ୍ ଓରିଏଣ୍ଟେଡ୍ ପ୍ରାକ୍ଟିସ୍ ବି କରିପାରିବେ, ଯାହାର ଆନ୍ସର୍ ଆମର ଫେସବୁକ୍ ପେଜ୍ରେ ଅର୍ ହ୍ୱାଟ୍ସଆପ୍ ପେଜ୍ରେ ଆମର 8:30, ସନ୍ଧ୍ୟା 8:30ରେ ଆମର ପୋଷ୍ଟ ହେଇଯାଉଛି। ଆଉ ଆମର ଯେତେ ସବୁ ପୁରୁଣା ଆଉ ନୂଆ ଭିଡ଼ିଓ ଆମର, ଯଦି ଆମର କୌଣସି ପୁରୁଣା ଭିଡ଼ିଓ ଦେଖିନାହାନ୍ତି ଆପଣ, ତାହେଲେ ଭିଡ଼ିଓର ପ୍ଲେ ଲିଷ୍ଟକୁ ଯାଇକି ଲିଙ୍କ୍ ନେଇକି ଦେଖିପାରିବେ। ଆଣ୍ଡ ତା ଛଡ଼ା ଆମ ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ, ଦେଖିବେ। ସେଠାରେ ଯାଇ ସବୁଦିନ ମର୍ଣ୍ଣିଂ ଆଉ ଇଂଲିଶରେ ଆମର ଗୋଟେ English word of the day ରହୁଛି ଆଉ ଟୁଡେସ୍ ରିଜନିଂ ଆଉ କିଛି ମୋଟିଭେସନାଲ ଥଟ୍ ବି କିଛି ରହୁଛି, ତ ତାକୁ ବି ଆମର ଦେଖିପାରିବେ। ତ ନ୍ୟୁ ଏକ୍ଜାମ୍ ବା ଏକ୍ଜାମ୍ ରିଲେଟେଡ୍ କିଛି ଆପଣ ଇନଫର୍ମେସନ୍ ବି ସେଠି ପାଇଯାଇପାରିବେ ଆପଣ। ତ ଯାହାଫଳରେ ଆପଣ ମୋ ହିସାବରେ ଆପଣ ଯଦି ଏଇସବୁ ରହିଲେ କ'ଣ ଆପଣ ଦିନସାରା ପାଠ ସହ ଯୋଡ଼ି ରହିପାରିବେ। ତ ଯିବା ଆମେ କ୍ଲାସ୍କୁ ଆଜି। ତ ଦେଖିବା ସ୍କୋୟାର। ସ୍କୋୟାର ଆମେ ଦେଖନ୍ତୁ, ସ୍କୋୟାର ଆମେ ଯେଉଁ ଟ୍ରିକ୍ରେ କହୁଛେ ଯେ ବାହାର କରିବା, ଆମେ ଦେଖିଛେ ହେଡ଼ିଂ କ'ଣ ଅଛି ଆପଣଙ୍କର ନା square by using Vedic math। ତ ଯୋଉଟା ଆମେ ଓଡ଼ିଆରେ ବୈଦିକ ଗଣିତ କହୁଛେ ବା ବେଦିକ ମ୍ୟାଥର ଟ୍ରିକ୍ ୟୁଜ୍ କରିକି ଆମେ କେମିତି ସ୍କୋୟାର ବାହାର କରିପାରିବା। ଦେଖନ୍ତୁ, ମୋର ଗୋଟେ ପର୍ସନାଲ ସଜେସନ ଆପଣଙ୍କୁ ରହିବ ଯେ ଆପଣ ଯେକୌଣସି ବି କମ୍ପିଟେଟିଭ ଏକ୍ଜାମ ଦିଅନ୍ତୁ ନା କାହିଁକି, ଆମେ ତ ଟ୍ରିକ୍ ମାଧ୍ୟମରେ ବାହାର କରିବା ସ୍କୋୟାର ଠିକ୍ ଅଛି, ପ୍ରତ୍ୟେକ ନମ୍ବରର ସ୍କୋୟାର ଆମେ ବାହାର କରିବା। ବଟ୍ ମନେ ରଖିବେ, ସ୍କୋୟାର ମାନେ କ'ଣ କଲେ, ଗୋଟେ ନମ୍ବରକୁ ଦୁଇଥର ଗୁଣିଲା ପରେ ଯେଉଁ ପ୍ରଡକ୍ଟ ଆସୁଛି ଆମର, ସେଇଟା ଆମେ କହୁଛେ ଯେ ସେ ନମ୍ବରର ସ୍କୋୟାର ହେଉଛି। ସେ ଯେଉଁ ପ୍ରଡକ୍ଟ ମାନେ ଗୋଟେ ନମ୍ବରକୁ ଦୁଇଥର ମଲ୍ଟିପ୍ଲାଏ କଲା ପରେ ଯେଉଁ ଭ୍ୟାଲୁ ଆମର ଆସୁଛି, ଆମେ କହିବା ଯେ ଏଇ ନମ୍ବରର ସ୍କୋୟାର ଭ୍ୟାଲୁ ହେଉଛି ଏଇ ଯେଉଁ ପ୍ରଡକ୍ଟ, ମାନେ ସେ ନମ୍ବରକୁ ଦୁଇଥର ମଲ୍ଟିପ୍ଲାଏ କଲା ପରେ ଯେଉଁ ପ୍ରଡକ୍ଟ ଭ୍ୟାଲୁ ଆସୁଛି। ଦେଖନ୍ତୁ, ସ୍କୋୟାର ମନେ ରଖିବା ପାଇଁ ଆପଣ ଗୋଟେ କାମ କରିବେ, 1 ଟୁ 30 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିଦେବେ। ମାନେ ଏଇଟାକୁ ମୁଁ କହୁଛି ଟ୍ରିକ୍ ଦରକାର ନାହିଁ, 1 ଟୁ 30 ପର୍ଯ୍ୟନ୍ତ ପୁରା ମାଇଣ୍ଡରେ ପ୍ରିଣ୍ଟ କରି ଆପଣ ରଖିଦେବେ ଯେ 1 ଟୁ 30 ପର୍ଯ୍ୟନ୍ତ ମୋତେ ମନେ ରଖିବାର ଅଛି। ତ 1 ଟୁ 30 ପର୍ଯ୍ୟନ୍ତ ସ୍କୋୟାର ଦେଖନ୍ତୁ, ଏଠି ୱାନ୍ର ସ୍କୋୟାର କେତେ ଅଛି? ୱାନ୍ ଅଛି। ତ ଟୁର ସ୍କୋୟାର ଫୋର୍। ଏରା କି ଦେଖିବା ପାଇଁ ଆମକୁ ଦେଖାଯାଇଛି 1 ଟୁ 9 ପର୍ଯ୍ୟନ୍ତ ମନେ ଅଛି। ଇଭିନ୍ ଆପଣଙ୍କର 1 ଟୁ 20 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ପିଲା ମନେ ରଖିଥିବେ। ତ 21ରୁ 30 ପର୍ଯ୍ୟନ୍ତ ସେମିତି ମନେ ରଖିବାର ଅଛି। ତ 1 ଟୁ 30 ପର୍ଯ୍ୟନ୍ତ ଓଭରାଲି ଏଇ ଚାର୍ଟଟାକୁ ଆପଣ ସ୍କ୍ରିନସଟ୍ ନେଇପାରିବେ, ପୁରା ପ୍ରିଣ୍ଟ କରିକି ମାଇଣ୍ଡରେ ରଖିଦେବେ ଯେ କାହାର ସ୍କୋୟାର କ'ଣ। 30 ପର୍ଯ୍ୟନ୍ତ ସ୍କୋୟାର ଆପଣ ମନେ ରଖିଦେବେ, ଯେକୌଣସି ଏକ୍ଜାମକୁ ଯାଆନ୍ତୁ ନା କାହିଁକି। ତ ଯିବା, ତ ଆମେ ଦେଖିବା ଟ୍ରିକ୍ ମାଧ୍ୟମରେ ଆମେ କେମିତି ସ୍କୋୟାର ବାହାର କରିପାରିବା। ଆମେ ତ ମନେ ରଖିବା ପାଇଁ କହିଲେ ଠିକ୍ ଅଛି, ବଟ୍ ଟ୍ରିକ୍ ମାଧ୍ୟମରେ କେମିତି ବାହାର କରିବା? ତ ଦେଖନ୍ତୁ, ତ ଏଇଠି ମନେକର ଅଛି 82, ମୁଁ କହିବି 82ର ସ୍କୋୟାର ମୋତେ ବାହାର କରିବାର ଅଛି। 82ର ସ୍କୋୟାର ତାହେଲେ କେମିତି ବାହାର କରିବି? ତା ମାନେ ଆମେ ଫାଷ୍ଟ ଦେଖିବା ଟୁ ଡିଜିଟ୍ ନମ୍ବରର ସ୍କୋୟାର ଆମେ କେମିତି ବେଦିକ ମ୍ୟାଥର ୟୁଜ୍ କରିକି ଆମେ ବାହାର କରୁଛେ ବା trick, Vedic math trick use କରିକି ଆମେ କେମିତି ଟୁ ଡିଜିଟ୍ ନମ୍ବରର ସ୍କୋୟାର ବାହାର କରିପାରୁଛେ। ତ 82 ଅଛି, 82ରେ କ'ଣ କରିବେ ନା ଟୁ ଡିଜିଟ୍ରୁ କ'ଣ କରିବେ ନା ଦେଖନ୍ତୁ, ଟୁ ଫାର୍ଷ୍ଟ ଡିଜିଟ୍ କିଏ? ଆମର ଯୋଉଟା ୟୁନିଟ୍ ଡିଜିଟ୍ କିଏ ଅଛି? ଟୁ ଅଛି। ଟେନ୍ଥ ଡିଜିଟ୍, ଦଶକ ଘର ସଂଖ୍ୟା କିଏ ଅଛି? ଏଇଟ୍ ଅଛି। ତ ଏକକ ଘରେ ଅଛି ଟୁ ଅଛି, ତାର ସ୍କୋୟାର କେତେ? ଟୁ ର ସ୍କୋୟାର କେତେ? ଫୋର୍ ଆମେ ଜାଣିଛେ। ଫୋର୍କୁ ଆପଣ କ'ଣ ଲେଖିବେ ନା 04। ତ ଟୁ ଡିଜିଟ୍ରେ ଲେଖିବେ 04। ଟୁ ର ସ୍କୋୟାର ହେଉଛି ଫୋର୍, ଆମେ ଟୁ ଡିଜିଟ୍ ଲେଖିବାର ଅଛି, ତ ଲେଖିବା 04। ଏଇଟ୍ ର ସ୍କୋୟାର କେତେ ଅଛି? 64। ଏଇଟ୍ ର ସ୍କୋୟାର ଲେଖିଦେବେ 64। ଏଇଟ୍ ର ସ୍କୋୟାର ହେଲା 60। ଆଚ୍ଛା, ତାପରେ କ'ଣ କରିବେ ନା ଏଇଟ୍, ଏଠି ଦେଖନ୍ତୁ, 82ରେ କ'ଣ ଅଛି? ଟେନ୍ଥ ପ୍ଲେସ୍ରେ କିଏ ଅଛି? ଏଇଟ୍ ଅଛି। ୟୁନିଟ୍ ପ୍ଲେସ୍ରେ କିଏ ଅଛି? ଟୁ ଅଛି। ଏଠି ସ୍କୋୟାର ଅଛି, ଦେଖନ୍ତୁ ଏଠି ବି ଟୁ ଲେଖା ହେଇଛି। ତ କ'ଣ କରିବେ ନା eight into two into square ଅଛି ଇଣ୍ଟୁ ଟୁ, ତାମାନେ eight into two into two, ତାମାନେ ଯୋଉ ଦୁଇଟା ଡିଜିଟ୍ ଅଛି ସେ ଦୁଇଜଣଙ୍କର ମଲ୍ଟିପ୍ଲିକେସନ ଇଣ୍ଟୁ ଟୁ, ତାମାନେ ଆଠ ଦୁଗୁଣେ 16, ଦୁଗୁଣେ 32। ତ ଲେଖା ହେବା ମିଡିଲ ଲେଖିଦେବେ 32। ବୁଝିପାରିଲେ? ଯେମିତି ଆମେ କହୁଛେ a square plus b square plus two a b, ସେଇଭଳିଆ। ଆଉ ଏଠି ରହିଲା ସିକ୍ସ, ଏଇଟ୍ର ସ୍କୋୟାର 64, ଟୁର ସ୍କୋୟାର 04, ଆଉ two into eight into two 32। ତାପରେ କ'ଣ କରିବେ ନା ଦେଖନ୍ତୁ, ଏଇଠି ୟୁନିଟ୍ ଏଇଟ୍ ଦେଖନ୍ତୁ, 04 ଅଛି, 04ରେ ଫୋର୍ ଫୋର୍ ରହିଲା, ଫୋର୍ଟା ରହିବ କନଷ୍ଟାଣ୍ଟ। ବଟ୍ ଏଇ ଯୋଉ ଜିରୋ ଅଛି ନା, ଜିରୋଟା କ'ଣ ହେଇଯିବ? କ୍ୟାରି ହେଇଯିବ ନେକ୍ସଟ ନମ୍ବର।
ଜିରୋଟା କ୍ୟାରି ହେଇଯିବ। ସେମିତି ଏଇ କେସ୍ରେ ଥ୍ରୀଟା କ୍ୟାରି ହେଇଯିବ ନେକ୍ସଟ ନମ୍ବର। ତା ମାନେ ଓଭରଅଲ୍ କଥା ହେଉଛି ଫୋର୍ ଆପଣଙ୍କର କନଷ୍ଟାଣ୍ଟ ରହିବା କଥା ରହିବ। ଏଇ ଯୋଉ ଜିରୋଟା କ୍ୟାରି ହେଲା ମାନେ ଜିରୋଟା ଯାଇକି ଆଡ୍ ହେଇଯିବ କାହା ସାଙ୍ଗରେ? ଟୁ ସାଙ୍ଗରେ। ଜିରୋ ପ୍ଲସ୍ ଟୁ କେତେ ହେଇଯିବ ନା ଟୁ। ସେମିତି ଥ୍ରୀଟା ଯାଇକି ଆଡ୍ ହେଇଯିବ ଫୋର୍ ସାଙ୍ଗରେ। ଥ୍ରୀ ପ୍ଲସ୍ ଫୋର୍ କେତେ ହେବ? ସେଭେନ୍। ସିକ୍ସକୁ ସିକ୍ସ କନଷ୍ଟାଣ୍ଟ ରହିବ। ବୁଝିପାରିଲେ? ତେଣୁ ଏଇଟା ହେଲା 82ର ସ୍କୋୟାର 6724। ଏଇ ମେଥଡରେ ଆପଣ କରିପାରିବେ କିମ୍ବା ଆମେ କ'ଣ କରିବା ନା ଦେଖନ୍ତୁ, ଆଉ ଗୋଟେ ମେଥଡ କରିପାରିବା ନା ସେ ଦେଇଛି ନା 82ର ସ୍କୋୟାର। ତ 82ର ଯୋଉ ସ୍କୋୟାର ଅଛି, 82ର ସ୍କୋୟାର ଆମେ କ'ଣ କରିବା ନା ଏଇଟ୍ର ସ୍କୋୟାର 64 ଲେଖିଦେବା 64। ଟୁର ସ୍କୋୟାର 04 ଲେଖିଦେବା 04। ଆଚ୍ଛା, ତାପରେ କ'ଣ କରୁଛେ ନା two into eight into two। ତ two into eight into two କହିଲେ 32 ହେଉଛି। ଏ ଯୋଉ 32ଟା ଲେଖିବା, ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ଗୋଟେ ପ୍ଲେସ୍ ଛାଡ଼ିଦେବା, ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ଗୋଟେ ଡିଜିଟ୍ ଛାଡ଼ିଦେବା ବା ଗୋଟେ ପ୍ଲେସ୍ ଛାଡ଼ିଦେବା। ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ଗୋଟେ ପ୍ଲେସ୍ ଛାଡ଼ିକି ଆମେ ଏଇଠି ଲେଖିବା 32। ବୁଝିପାରିଲେ? ଏଠି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଏଇ ଯୋଉ ପ୍ଲେସ୍ଟା ଦେଖନ୍ତୁ, ଏଇ ପ୍ଲେସ୍ଟା ଛାଡ଼ିଦେଲି ମୁଁ 32। ତାକୁ କ'ଣ କରିନା ଆଡ୍ କରିଦେବି, ତ ଆସିବ 4 2 7 6। ବୁଝିପାରିଲେ? ତ 82ର ସ୍କୋୟାର ଏଇ ଫାର୍ଷ୍ଟ ଟ୍ରିକ୍ରେ ବି ୟୁଜ୍ କରିକି ଆମେ ବାହାର କରିପାରିବା ବା ସେକେଣ୍ଡଟା ବି ୟୁଜ୍ କରି ବାହାର କରିବା। ମୁଁ ବେଟର ହେଉଛି ସେକେଣ୍ଡଟା ୟୁଜ୍ କରନ୍ତୁ, ଏଇ ମେଥଡ଼ ଆପଣ ୟୁଜ୍ କରିବେ। ଏଇଟ୍ର ସ୍କୋୟାର 64, ଟୁର ସ୍କୋୟାରକୁ ଆମେ ଡବଲ ଡିଜିଟ୍ ଲେଖିଲେ 04। ତାପରେ ଆମେ କରିବା two into eight into two, two into ଦୁଇଟା ନମ୍ବରର ମଲ୍ଟିପ୍ଲିକେସନ। ତ two into eight into two 32। 32ଟାକୁ ଆମେ ଗୋଟେ ପ୍ଲେସ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ଆମେ ଗୋଟେ ପ୍ଲେସ୍ ଛାଡ଼ିକି ଲେଖିଲେ 32। ତ ତାପରେ କ'ଣ କରିବା ନା ଆଡ୍ କରିଦେବା। ଆଡ୍ କଲେ 4 2 7 6, ତ 6724 ହେଲା 82ର ସ୍କୋୟାର। ସେମିତି ଆଉ ଗୋଟେ ନମ୍ବର ଦେଖିବା 59। 59 ସେମିତି ଦେଖିବେ, 59ର ସ୍କୋୟାର। ତ ଫାଇଭର ସ୍କୋୟାର କେତେ ଆସିବ? ଫାଇଭର ସ୍କୋୟାର କେତେ ଆସିବ ନା ଫାଇଭର ସ୍କୋୟାର ଆସିବ 25, 25। ନାଇନ୍ର ସ୍କୋୟାର କେତେ ଆସିବ? ନାଇନ୍ର ସ୍କୋୟାର 81, 81। ତାପରେ ମୁଁ କ'ଣ କହିଛି ନା two into five into nine, five into nine into two। ତ five into nine into two, five into nine into two ଆସିଲା କେତେ? 90 ଆସିବ, 90। ଗୋଟେ ପ୍ଲେସ୍ ଛାଡ଼ିକି ଆମେ ରାଇଟ୍ ସାଇଡ୍ରୁ କହିଛି ଲେଖିବା 90। ତାପରେ କ'ଣ କରିବେ ନା ଆଡ୍ କରିଦେବେ। ତ 1 8 9 5 14 ହେଲା ଫୋର୍, ଏଠି ଥ୍ରୀ ଆସିଯିବ ଥ୍ରୀ। ତ ବୁଝିଲା, 3481 ହେଉଛି 59ର ସ୍କୋୟାର। ଏଇଟା ଆସିଲା ଟୁ ଡିଜିଟ୍ ନମ୍ବରର ସ୍କୋୟାର କେମିତି ଆମେ ବାହାର କରୁଛେ। ସେମିତି ଆମେ ଦେଖିବା ଥ୍ରୀ ଡିଜିଟ୍ ନମ୍ବରର ସ୍କୋୟାର କେମିତି ବାହାରୁଛି। ଦେଖନ୍ତୁ, ଥ୍ରୀ ଡିଜିଟ୍ ନମ୍ବର ସ୍କୋୟାର ବାହାର କରିବା ପାଇଁ ଏଠି ସେ ଗୋଟେ ଲେଖିଛି point, add and subtract a number with the original number that make it to nearest number having zero in its digit। ସେ କହିବା କଥା ଯେ ଯୋଉ ନମ୍ବରର ଆପଣ ସ୍କୋୟାର ବାହାର କରିବାକୁ ଯାଉଛନ୍ତି, ସେ ନମ୍ବରର ପାଖାପାଖି ଏମିତି ଗୋଟେ ନମ୍ବର ଚୁଜ୍ କରିବେ ଯେଉଁଥିରେ କି ବା ଯୋଉ ନମ୍ବରରେ ବି ଗୋଟେ ଜିରୋ ଥିବ, ମାନେ ସେ ନମ୍ବରର ଡିଜିଟରେ ଜିରୋ ଥିବ ନିଶ୍ଚିତ ରୂପେ। ତ ଦେଖନ୍ତୁ, ଏଇଠି ମନେକର ଗୋଟେ ଏକ୍ଜାମ୍ପଲ ନେବା 377। ତ ଯଦି ମୁଁ କହିବି 377 ର ମତେ ସ୍କୋୟାର ବାହାର କରିବାର ଅଛି, ତାହେଲେ ଦେଖନ୍ତୁ 377 ର ସ୍କୋୟାର ଯଦି ମୁଁ ବାହାର କରିବି, ତାହେଲେ 377 ର ପାଖାପାଖି ଏମିତି ଗୋଟେ ନମ୍ବର ଭାବିବାର ଅଛି ଯୋଉଥିରେ କି ଜିରୋ ଥିବ। 377 ର ପାଖାପାଖି ମୁଁ ଦେଖିଲି ଯେ 400, ତ 400 ନିଶ୍ଚୟ ଜିରୋ ଅଛି। ଯଦି 377 ର ନିୟରେଷ୍ଟ ନମ୍ବର ଆମେ ଦେଖିବା, ନିୟରେଷ୍ଟ ନମ୍ବର କିଏ? 400, 400 ଯୋଉଥିରେ କି ଜିରୋ ଅଛି। ତାହେଲେ 377 କେତେ ଆଡ୍ କଲେ ଆସୁଛି 400 ନା 23 ଆଡ୍ କଲେ। 377 23 ଆଡ୍ କଲେ ଆସିବ 400। ଯେତିକି ଆଡ୍ କରିବେ ସେତିକି କ'ଣ କରିବେ ନା ସବଷ୍ଟ୍ରାକ୍ଟ କରିବେ। ତ 23 ଆଡ୍ କଲେ ମାନେ 23 କ'ଣ କରିବି? ସବଷ୍ଟ୍ରାକ୍ଟ କରିବି। ବୁଝିପାରିଲେ? ଯୋଉ ନମ୍ବର ଆଡ୍ ହେଲା, ଯୋଉ ନମ୍ବର ସବଷ୍ଟ୍ରାକ୍ଟ ହେଲା, ତାର ସ୍କୋୟାର। 23 ର ସ୍କୋୟାର ଦେଖନ୍ତୁ, ମୁଁ ଫାର୍ଷ୍ଟ ଚାର୍ଟରେ କହିଛି ଆପଣଙ୍କୁ, ଫାର୍ଷ୍ଟ ସ୍ଲାଇଡରେ 23 ର ସ୍କୋୟାର ମୁଁ ସେଥିପାଇଁ କହିଲି ମନେ ରଖିଦେବେ। 23 ର ସ୍କୋୟାର ହେଉଛି 1 to 30, 1 to 30 ପର୍ଯ୍ୟନ୍ତ ସ୍କୋୟାର ଆପଣ ମନେ ରଖିବାଟା ମୋ ମତରେ ବେଟର। ତ 23 ର ସ୍କୋୟାର କେତେ? 529, 529 ଆମେ ଲେଖିଦେବା 529। ତାପରେ କ'ଣ କରିବେ ନା 377 ପ୍ଲସ୍ 23 କେତେ ଆସିବ? 400, 400। ସେମିତି 377 minus 23, 377 minus 23 କେତେ ଆସିବ? 354। ତ ଲେଖିବେ 400, ଏଠି ଲେଖିବେ into 354, into 354। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି କ'ଣ କରିବାର ଅଛି। ତାପରେ ଆମେ ନମ୍ବରର ପାଖାପାଖି ଏମିତି ଗୋଟେ ନମ୍ବର ଦେଖିବାର ଅଛି ଯୋଉଥିରେ ଜିରୋ ଥିଲା। ତ ସେଇ ଜିରୋଟାକୁ ବି ଏବେ କ'ଣ କରିବାର ଅଛି? କାଟିବାର ଅଛି। ଯଦି ମୁଁ ଏଠି 400ରୁ ଦିଟା ଜିରୋ କାଟିବା ପାଇଁ ଚାହିଁବି, ତାହେଲେ କେତେରେ ଡିଭାଇଡ କରିବି ନମ୍ବରଟାକୁ ନା 100ରେ ଡିଭାଇଡ କରିବି। ତ 100ରେ ଡିଭାଇଡ କଲି ମାନେ ତା ମାନେ 100 ଡିଭାଇଡ୍ କଲେ ମାନେ 1ରେ କେତେଟା ଜିରୋ ଅଛି? ଦି ଡବଲ ଜିରୋ ଅଛି। ଯଦି ଡବଲ ଜିରୋ ଅଛି, ଏଇ ଯୋଉ ନମ୍ବର ଆମେ ସ୍କୋୟାର କରିଛେ 529, ତାହେଲେ ସେଇଠୁ କେତେଟା ଡିଜିଟ୍ ଆମେ କ୍ୟାରି ବା କେତେଟା ଡିଜିଟ୍ ଆମେ ନେବା? ତ 29, ମାନେ ଦିଟା ଡିଜିଟ୍ ଆମର କନଷ୍ଟାଣ୍ଟ ରହିବା କଥା ରହିବ। ବୁଝିପାରିଲେ? ତାହେଲେ 100 ଜିରୋ, ଦିଟା ଜିରୋକୁ ଦିଟା ଜିରୋ ଆମର କଟିଗଲା। ତା ମାନେ ତାପରେ କ'ଣ କରିବା ନା 354 ଇଣ୍ଟୁ 4। ତ 354 ଇଣ୍ଟୁ 4 ଯଦି ଆପଣ କରିବେ, ତାହେଲେ ଆପଣଙ୍କ ଆନ୍ସର ଆସିବ 1416। 354 ଇଣ୍ଟୁ 4 ଆସିବ 1416। ଏଠି ଆପଣ କେତେ ଅଛି? 529 ଅଛି। ମୁଁ କହିଲି 529ରୁ ଆମର 29 ତ କନଷ୍ଟାଣ୍ଟ ରହିବ, 29 ଦୁଇଟା ଡିଜିଟ୍ କନଷ୍ଟାଣ୍ଟ ରହିବ। ଯେହେତୁ 100ରେ ଆମେ ଡିଭାଇଡ୍ କରିଛେ, 100ରେ ଯେହେତୁ ଦୁଇଟା ଜିରୋ ଅଛି, ତ ଏପଟେ ସାଇଡ୍ରୁ, ରାଇଟ୍ ସାଇଡ୍ରୁ ଆମେ ଦୁଇଟା ଡିଜିଟ୍ କନଷ୍ଟାଣ୍ଟ ଆମର ରହିବ। ବାକି ଯୋଉ ଡିଜିଟ୍ ରିମେନିଂ ରହିଗଲା, ସିଏ କ'ଣ ହେଇଯିବ ନା କ୍ୟାରି ହେଇଯିବ। ସେଠି କ୍ୟାରି ହେଇକି 6ରେ ଆଡ୍ ହେଇଯିବ। ତାହେଲେ ଆମର କ'ଣ ଆସିବ ଆନ୍ସର ନା 9 ତ ରହିବା କଥା କନଷ୍ଟାଣ୍ଟ ରହିବ, 2 ତ ରହିବା କଥା କନଷ୍ଟାଣ୍ଟ ରହିବ, 5ଟା ଯାଇକି କ'ଣ ହେବ ନା 6 ସାଙ୍ଗେ ଆଡ୍ ହେଇଯିବ। 5ଟା 6ରେ ଆଡ୍ ହେଇଗଲେ କେତେ ଆସିବ? 11। ତ 1 ଆସିଲା, 1 ପୁଣି ରହିଯିବ, ପୁଣି ବଳିଯିବ 1, 1ଟା 1ରେ ପୁଣି ଆଡ୍ ହେଇଯିବ, ତ ହେଇଯିବ 2। ତାପରେ 14କୁ 14 ଆମର ରହିବ। ତାହେଲେ ଆମେ କହିପାରିବା 377ର ସ୍କୋୟାର ଆସିବ କେତେ ନା 142129, 142129। ବୁଝିପାରିଲେ? ଯଦି ନ ବୁଝିପାରିତେ, ଭିଡ଼ିଓ ଟିକେ ବ୍ୟାକ୍ କରିକି ଆଉ ଥରେ ଦେଖିଦେବେ। ତ ଟାଇମ୍ ୱେଷ୍ଟ କରିବାନି। ଆଉ ଗୋଟେ ନମ୍ବର ସ୍କୋୟାର ଆମେ ବାହାର କରିବା, ଥ୍ରୀ ଡିଜିଟ୍ ନମ୍ବର ଯୋଉଟା ଅଛି 646। ତ 646ର ସ୍କୋୟାର ବାହାର କରିବା। ତାପରେ ତାମାନେ 646ର ସ୍କୋୟାର ବାହାର କରିବା ମାନେ ମୁଁ କ'ଣ କହିଛି ନା ଥ୍ରୀ ଡିଜିଟ୍ର ସ୍କୋୟାର ବାହାର କରିବା ବେଳେ ସେଇ ଯୋଉ ନମ୍ବର ସ୍କୋୟାର ଆମେ ବାହାର କରୁଛେ, ତାର ପାଖାପାଖି ଏମିତି ଗୋଟେ ନମ୍ବର ଦେଖିବାର ଅଛି ଯୋଉଥିରେ କି ଆମର କ'ଣ ଥିବ ନା ଜିରୋ ଥିବ। ତାହେଲେ 346ର ପାଖାପାଖି ନମ୍ବର ଏମିତି ଗୋଟେ ହେଉଛି ଥ୍ରୀ, ସରି, 646ର ପାଖାପାଖି ନମ୍ବର ହେଉଛି 650, ଯୋଉଥିରେ ଜିରୋ ଅଛି। ତାମାନେ 650 ହେଉଛି ତାର ନିୟରେଷ୍ଟ ନମ୍ବର। ତାର ନିୟରେଷ୍ଟ ନମ୍ବର କିଏ? 646ର ନିୟରେଷ୍ଟ ନମ୍ବର ଯୋଉଥିରେ କି ଜିରୋ ରହୁଛି, ସେଇଟା ହେଉଛି 350। ତାମାନେ 6, ସରି, 646ର ନିୟରେଷ୍ଟ ନମ୍ବର ହେଲା 650, ଯୋଉଥିରେ ଜିରୋ ରହୁଛି। ତାହେଲେ 646ରେ ଆମେ କେତେ ଆଡ୍ କଲେ 650 ଆସିବ ନା 4 ଆଡ୍ କଲେ ଆସିବ? ତ ଯେତିକି ନମ୍ବର ଆଡ୍ କରିବେ, ସେଇ ନମ୍ବରଟା କ'ଣ ସବଷ୍ଟ୍ରାକ୍ଟ କରିବେ। ତ 4 ଆଡ୍ ହେଲା ମାନେ 4 କ'ଣ ହବ ନା ସବଷ୍ଟ୍ରାକ୍ଟ ହବ। ଯୋଉ ନମ୍ବର ଆଡ୍ ହେଲା, ଯୋଉ ନମ୍ବର ସବଷ୍ଟ୍ରାକ୍ଟ ହେଲା, ତାର ସ୍କୋୟାର ଆମେ ନେଇଯିବା। ସାଇଡ୍ ଲେଖିଦେବା ସ୍କୋୟାର। ତାର ସ୍କୋୟାର କେତେ ହେଲା? 16। ଏଇଠି ଦେଖନ୍ତୁ, ମୁଁ ଯଦି କହିବି ଯେ 646ରେ 4 ଆଡ୍ କଲେ କେତେ ଆସୁଛି? 650, 650। ସେମିତି 646ରୁ ଯଦି 4 ମୁଁ ମାଇନସ୍ କରିଦେଲେ କେତେ ଆସିବ? 646ରୁ 4 ମାଇନସ୍ କଲେ 642। ବୁଝିପାରିଲେ? ତାପରେ ଆମର କାମ କ'ଣ ନା ଜିରୋ କେମିତି ହଟେଇବା, ଏଇ ଯୋଉ 650ରୁ ଜିରୋ କେମିତି ହଟେଇବା। ତ ମୁଁ ଜିରୋ ହଟେଇବା ପାଇଁ କ'ଣ କରିବି ନା ଏଠି 10 ଲେଖିଦେବି, 10, 10। ତା ମାନେ 1ରେ କେତେଟା ଜିରୋ ଅଛି? ଗୋଟେ ଜିରୋ ଅଛି। ତା ମାନେ ଏଠି ରାଇଟ୍ ସାଇଡ୍ରୁ କେତେଟା ଡିଜିଟ୍ ଯିବ କନଷ୍ଟାଣ୍ଟ? କନଷ୍ଟାଣ୍ଟ ରହିବ କୋଉ ଡିଜିଟ୍ ନା ଗୋଟେ ଡିଜିଟ୍ କନଷ୍ଟାଣ୍ଟ ରହିବ। ଆଚ୍ଛା, ତାହେଲେ ବର୍ତ୍ତମାନ କ'ଣ ହେଲା ଆମର? ଏଠି ଜିରୋକୁ ଜିରୋ ତ କଟିଗଲା। ଏଇ ଯୋଉ 65 ଇଣ୍ଟୁ 642, 65 ଇଣ୍ଟୁ 642 କୁ ଆମେ ଲେଖିପାରିବା ନାହିଁ? 65 ଟାକୁ ମୁଁ ଲେଖିପାରିବି, ଟିକେ କାଲକୁଲେସନ ଇଜି କରିବା ପାଇଁ କ'ଣ ଲେଖିପାରିବି? 132 ବାଇ 2 ଲେଖିପାରିବି। 65 କୁ ମୁଁ ଲେଖିପାରିବି ନାହିଁ? 132 ବାଇ 2 ଲେଖିପାରିବି, ଇଣ୍ଟୁ 642, 642। ଏପଟେ ତ ରାଇଟ୍ ସାଇଡ୍ରେ ଆମର 16 ରହିବ, ଯେହେତୁ ଆମେ 10 ଡିଭାଇଡ୍ କରିଥିଲେ, ତେଣୁ ଗୋଟେ ଡିଜିଟ୍ ଆମର 1ରେ ଜିରୋ, ଯେହେତୁ ଗୋଟେ ଜିରୋ ଅଛି, ତ ଗୋଟେ ଡିଜିଟ୍ ଆମର ରାଇଟ୍ ସାଇଡ୍ରୁ କନଷ୍ଟାଣ୍ଟ ରହିବ। ବର୍ତ୍ତମାନ ଆକୁ 2ରେ ଯଦି ଆମେ କାଟିଦେବା, ତାହେଲେ ଆସିବ କେତେ ନା 321, 321 ଆସିବ। ତ 321 ଇଣ୍ଟୁ 130 ଯଦି ଆପଣ କରିବେ କ'ଣ ନା 321କୁ ଯଦି ଆମେ କରିବା 130ରେ ଆମେ କ'ଣ କରିବା ମଲ୍ଟିପ୍ଲାଏ କରିବା, ତାହେଲେ ଆମର ଆନ୍ସର ଆସିବ କେତେ ନା 41730, 41730, 730, 730। ଏଠି ଆମର କେତେ ଅଛି ନା 16 ଥିଲା। 6 ତ ଆମର କନଷ୍ଟାଣ୍ଟ ରହିବ, ଗୋଟେ ଡିଜିଟ୍ କନଷ୍ଟାଣ୍ଟ ରହିବ। ଏଇ ଯୋଉ 1ଟା କଣ ନା ଏଠି କ୍ୟାରି ହେଇଯିବ, 1ଟା କ୍ୟାରି ହେଇକି 0 ସାଙ୍ଗେ ଆଡ୍ ହେଇଯିବ। ତାହେଲେ ଆମର କେତେ ଆସିବ ଆନ୍ସର ନା 6 ତ ରହିବା କଥା ରହିବ, 1 ସେଠି କ୍ୟାରି ଯାଇକି 0 ସାଙ୍ଗେ ଆଡ୍ ହେଲେ 1 ରହିବ, ତାପରେ ଆସିବ 3 କୁ 3 7 ରହିବ, 1 4। ତାମାନେ ଆମେ କହିପାରିବା ଯେ 646ର ସ୍କୋୟାର କେତେ ଆସିବ ନା 417316, 417316। ଯଦି କୌଣସି ଜାଗାରେ ବୁଝିପାରୁନଥିବେ, ଭିଡ଼ିଓ ଟିକେ ଆଉଥରେ ବ୍ୟାକ୍ କରି ଦେଖିପାରିବେ। ଆଣ୍ଡ ଏଇଠି ମୁଁ 10 ଡିଭାଇଡ୍ କଲି, ଚାହିଁଥିଲେ ବି ମୁଁ 100 ଡିଭାଇଡ୍ କରିପାରିଥାନ୍ତି, ମୁଁ 100 ବି ଡିଭାଇଡ୍ କରିପାରିଥାନ୍ତି। ଯଦି 100 ଡିଭାଇଡ୍ କରିଥାନ୍ତି, ତାହେଲେ ମୁଁ ଯୋଉ 16ରୁ କେବଳ 6ଟାକୁ କନଷ୍ଟାଣ୍ଟ ରଖିଲି ବା ଗୋଟେ ଡିଜିଟ୍ ମୁଁ ନେଲି, ଦୁଇଟା ଡିଜିଟ୍ ନେଇଥାନ୍ତି, ମାନେ 16 ଦୁଇଟା ଡିଜିଟ୍ ନେଇଥାନ୍ତି। ତ ବୁଝିପାରିଲେ ଆପଣ 100 ଡିଭାଇଡ୍ କରିକି ବି ଆରାମସେ କରିପାରିବେ। ତ ଯିବା ଆମେ ନେକ୍ସଟ ଆଉ ଗୋଟେ ନମ୍ବର ଦେଖିବା।
ତ ଆଉ ଗୋଟେ ନମ୍ବର ହେଉଛି ମନେକର 987। ତ 900ର 87 ପାଖାପାଖି ମୁଁ ଦେଖିବି ଗୋଟେ ନମ୍ବର ଯାହାଥିରେ ଜିରୋ ଥିବ। ମୁଁ ଦେଖିଲି ତ 987 ପାଖାପାଖି ଗୋଟେ ନମ୍ବର ହେଉଛି 1000, ଯେଉଁଥିରେ ଜିରୋ ରହୁଛି। ତାମାନେ 1000 ପର୍ଯ୍ୟନ୍ତ ଯିବା ପାଇଁ ହେଲେ ମୋତେ 987 କେତେ ଆଡ୍ କରିବାକୁ ପଡ଼ିବ ନା 13 ଆଡ୍ କରିବାକୁ ପଡ଼ିବ। ଯଦି 13 ଆଡ୍ କରିବାକୁ ପଡ଼ିବ, ସେମିତି କେତେ ସେଇ 13 ଯଦି ଆଡ୍ କଲି, କେତେ ସବଷ୍ଟ୍ରାକ୍ଟ କରିବି? 13 ସବଷ୍ଟ୍ରାକ୍ଟ କରିବି। ଯୋଉ ନମ୍ବର ଆଡ୍ ହେଲା, ଯୋଉ ନମ୍ବର ସବଷ୍ଟ୍ରାକ୍ଟ ହେଲା, ତାର ସ୍କୋୟାର ମୁଁ ଏଠି ଲେଖିବି। ତା ସ୍କୋୟାର ରାଇଟ୍ରେ ଲେଖିଦେବି 169, କାରଣ 39ର ସ୍କୋୟାର ହେଲା 169। ତାପରେ କ'ଣ କରିବି ନା 987 ଯଦି ମୁଁ ପ୍ଲସ୍ 13 କରୁଛି, ତାହେଲେ ଆନ୍ସର କେତେ ଆସିବ ନା 1000, 1000। ତାପରେ ଇଣ୍ଟୁ 987ରୁ ଯଦି ମୁଁ 13 କ'ଣ କରୁଛି ନା ସବଷ୍ଟ୍ରାକ୍ଟ କରିଦେଉଛି, ତାହେଲେ କେତେ ଆସିବ ନା 974 ଆସିବ, 974 ଆସିବ। ଆଚ୍ଛା, ତାପରେ ଆମର କାମ କ'ଣ ନା ଏଇ ଯୋଉ ନମ୍ବରରେ ଜିରୋ ଅଛି, 1000 ତିନିଟା ଜିରୋ ଅଛି, ସେ ଜିରୋ କେମିତି ଆମର କାଟିବା ଦେଖିବା। ତ ଜିରୋ କାଟିବା ପାଇଁ ମୁଁ କ'ଣ କରିବି ନା 1000 କ'ଣ କରିବି? ଡିଭାଇଡ୍ କରିଦେବି। ଯଦି 1000କୁ ଏଇଠି 1000 ଡିଭାଇଡ୍ କରିବି, ତାହେଲେ ୱାନ୍ରେ କେତେଟା ଜିରୋ ଅଛି ନା ତିନିଟା ଜିରୋ ଅଛି। ତିନିଟା ଜିରୋ ଅଛି ମାନେ ଏଇ ଯୋଉ ସ୍କୋୟାର ନମ୍ବର ମୁଁ କେତେଟା ଡିଜିଟ୍ ନେବି ନା ତିନିଟା ଡିଜିଟ୍ ନେଇଯିବି। ତିନିଟା ଡିଜିଟ୍ ମୋର କନଷ୍ଟାଣ୍ଟ ରହିବ। ତା ମାନେ ମୁଁ ଏଠି 1000 ଜିରୋ ଜିରୋ କଟିଗଲା ମୋର, ତାହେଲେ ରହିଲା କ'ଣ ନା 974 ରହିଲା। ତ ଏଠି ତ ତିନିଟା ଡିଜିଟ୍ କନଷ୍ଟାଣ୍ଟ ରହିବ, ତ ରହିବ 169, ଏଠି ଆସିବ 974। ତାହେଲେ 974169 କାହାର ସ୍କୋୟାର ନା 987ର ସ୍କୋୟାର। ତ ଟ୍ରିକ୍ ମାଧ୍ୟମରେ ଆମେ ଏମିତି ବାହାର କରିପାରିବା। ତ ଏଠି ଯେହେତୁ କିଛି ଆମର କୌଣସି ଡିଜିଟ୍ ଆମର କ୍ୟାରି ନେବାର ନାହିଁ, ତେଣୁକରି 974169 is your answer, ଯୋଉଟାକି ସ୍କୋୟାର କାହାର? 987 ସ୍କୋୟାର। ବୁଝିପାରିଲେ ସ୍କୋୟାର କେମିତି ବାହାରୁଛି? ତ ଥ୍ରୀ ଡିଜିଟ୍ର ସ୍କୋୟାର ଆମେ ଜାଣିଲେ, ଟୁ ଡିଜିଟ୍ର ସ୍କୋୟାର ଜାଣିଲେ, ତ ଏଇଟା ହେଉଛି ସ୍କୋୟାର। ଆଚ୍ଛା, ଆମେ କହିବା ତାପରେ ଯିବା ଆମେ ନେକ୍ସଟ ଆମର ଯୋଉଟା ଅଛି କଣ୍ଟେଣ୍ଟ, ସ୍କୋୟାର ରୁଟ୍ କେମିତି ବାହାର କରିବା। ଦେଖନ୍ତୁ, ସ୍କୋୟାର ରୁଟ୍ କେମିତି ବାହାର କରିବା। ଦେଖନ୍ତୁ, ସ୍କୋୟାର ରୁଟ୍ ବାହାର କରିବା ତା ମାନେ ଦେଖନ୍ତୁ, ସ୍କୋୟାର ରୁଟ୍ ମାନେ ଇଜି କଥା। ଦେଖନ୍ତୁ, ମୁଁ କହିବି ଆରେ 2 ର ସ୍କୋୟାର କେତେ? ତା ମାନେ ମୁଁ କହିବି 2 ର ସ୍କୋୟାର ସେ କହୁଛି ମାନେ ମୁଁ କହିବି 2 ଇଣ୍ଟୁ 2 ମଲ୍ଟିପ୍ଲାଏ କଲେ କେତେ ହଉଛି ନା 4 ହଉଛି। ତା ମାନେ 2 ର ସ୍କୋୟାର ହେଲା 4। ସ୍କୋୟାର ରୁଟ୍ରେ କ'ଣ ଦେଇଥିବ ନା 4ଟା ଆପଣଙ୍କୁ ଦେଇଥିବ, ପଚାରିଥିବ 4 ର ସ୍କୋୟାର ରୁଟ୍ କିଏ। ତା ମାନେ 4 ର ସ୍କୋୟାର ରୁଟ୍ କିଏ ମାନେ ଇନଡାଇରେକ୍ଟଲି ସେ କହୁଛି 4 କୋଉ ଦିଟା ନମ୍ବରକୁ ମଲ୍ଟିପ୍ଲାଏ କଲେ ଆସିବ। ବୁଝିହେଲା? ସେଟା ହଉଛି ସ୍କୋୟାର ରୁଟ୍, ମାନେ ଓଲଟା ସ୍କୋୟାର ରୁଟ୍। ତ ସ୍କୋୟାର ରୁଟ୍ ଆମେ କେମିତି ଦେଖିବା? ତ ମନେ ରଖନ୍ତୁ, 1 ଟୁ 9 ପର୍ଯ୍ୟନ୍ତ ସ୍କୋୟାର ତ ଆପଣ ମନେ ଅଛି, ମୁଁ ତ ଫାଷ୍ଟରୁ କହିଛି 1 ଟୁ 30 ପର୍ଯ୍ୟନ୍ତ ମନେ ରଖିବି। ଆଚ୍ଛା, ଏଇଠି ଦେଖନ୍ତୁ, ସେ କହିଛି ନମ୍ବର ୟୁନିଟ୍ ଡିଜିଟ୍ କେବେ ହେଲେ 2, 3, 7, 8 ହବନି। ମାନେ ଯଦି ଆମକୁ ଏକ୍ଜାମରେ ଗୋଟେ ନମ୍ବର ପଚାରିଛି ବା ଗୋଟେ ନମ୍ବର ଦେଇଛି, ତାର ସ୍କୋୟାର ସେ ଆମକୁ ପଚାରିଛି, କହିଛି, ସରି, ସ୍କୋୟାର ରୁଟ୍ ଦେଇଛି, ସ୍କୋୟାର ରୁଟ୍ ବାହାର କରିବା ପାଇଁ ଆମକୁ କହିଛି। ଗୋଟେ ନମ୍ବର ଆମକୁ ଏକ୍ଜାମରେ ଗୋଟେ ନମ୍ବର ଦିଆହେଇଛି, ତାର ସ୍କୋୟାର ରୁଟ୍ ବାହାର କରିବା ପାଇଁ ଆମକୁ କୁହାହେଇଛି। ତାହେଲେ ଯଦି ସ୍କୋୟାର ରୁଟ୍ ବାହାର କରିବା ପାଇଁ କୁହାହେଇଛି, ତାହେଲେ ଯୋଉ ନମ୍ବରଟା ଦିଆହେଇଛି ସେ ନମ୍ବରର ୟୁନିଟ୍ ଡିଜିଟ୍, ମାନେ ଏଠି ଧର 529, ତାର ୟୁନିଟ୍ ଡିଜିଟ୍ ଅଛି 9। ୟୁନିଟ୍ ଡିଜିଟ୍ରେ କେବେ ହେଲେ 2 ନଥିବ କି 3 ନଥିବ, 7 ନଥିବ କି 8 ନଥିବ। କାହିଁକି ନା ଦେଖନ୍ତୁ, ଏଇଠି ଯଦି ମୁଁ କହିବି 1ର ସ୍କୋୟାର କେତେ? 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 6, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81। ଦେଖନ୍ତୁ, ଯେତେ 1 ଟୁ 9 ପର୍ଯ୍ୟନ୍ତ ଆମେ ଦେଖୁଛେ, ୟୁନିଟ୍ ଡିଜିଟ୍ରେ ଯେକୌଣସି ନମ୍ବରର ୟୁନିଟ୍ ଡିଜିଟ୍ରେ 1 ଟୁ 9 ପର୍ଯ୍ୟନ୍ତ ରହିବ, ନହେଲେ 0 ରହିବ। ତାହେଲେ 1 ଟୁ 9 ପର୍ଯ୍ୟନ୍ତ ଯଦି ଗୋଟେ ନମ୍ବର ୟୁନିଟ୍ ଡିଜିଟ୍ ରହୁଛି, ତାହେଲେ ନିଶ୍ଚିତ ରୂପେ ତାର ସ୍କୋୟାର ଆଇଦର ୟୁନିଟ୍ ଡିଜିଟ୍ରେ 1 ଆସିବ ସ୍କୋୟାର ରୁଟ୍ରେ ବା 4 ଆସିବ ସେ ନମ୍ବରର, 9 ଆସିବ ୟୁନିଟ୍ ଡିଜିଟ୍, 6 ଆସିପାରେ, 5 ଆସିପାରେ। ଏଠି 6, 9, 4, 1। କୋଉଠି ଆପଣ ଦେଖୁଛନ୍ତି କି ୟୁନିଟ୍ ଡିଜିଟ୍ରେ 2, 3, 7, 8 ଆସିବା? ଆସିବାର ନାହିଁ। ତେଣୁକରି ଯେଉଁ ନମ୍ବରର ୟୁନିଟ୍ ଡିଜିଟ୍ରେ 2, 3, 7, 8 ଥିବ, ସେ ନମ୍ବରର ସ୍କୋୟାର ରୁଟ୍ ଆମେ ବାହାର କରିପାରିବା ନାହିଁ। ଇଏ ଗୋଟେ କଥା ମନେ ରଖିଦିଅନ୍ତୁ। ନେକ୍ସଟ କଥା କ'ଣ କରିବେ ନା ଗୋଟେ କଥା ମନେ ରଖିବେ, ଆମେ ସ୍କୋୟାର ରୁଟ୍ ଏବେ ବେଦିକ ମ୍ୟାଥର ଟ୍ରିକ୍ ୟୁଜ୍ କରିକି ବାହାର କରିବା, ବଟ୍ ଗୋଟେ ଏକ୍ସେପସନ ଅଛି, ଗୋଟେ ଏକ୍ସେପସନ ଅଛି। ମନେ ରଖୁଥାନ୍ତୁ, ଯୋଉଟା 1296 ବା 1296 ର ସ୍କୋୟାର ରୁଟ୍ ସବୁବେଳେ କେତେ ହବ ନା 36 ହବ। ତେଣୁକରି 1296 ର ସ୍କୋୟାର ରୁଟ୍ ହବ 36। ବୁଝିଲା? ଏଇଟା ପ୍ରିଣ୍ଟ କରି ରଖିଦେବେ, କାହିଁକି ନା ଏଟା ଟ୍ରିକ୍ ଏଠି ଭାଓଲେଟ୍ ହଉଛି, ଏକ୍ସେପସନ ଏଇଟା। ବୁଝିପାରିଲେ? ଏଠି ଟ୍ରିକ୍ ଆପ୍ଲାଏ କଲେ ଆମର ଭୁଲ ଆନ୍ସର ଆସିବ। ସୋ ଏଇ ଜାଗାରେ ଟ୍ରିକ୍ ଆପ୍ଲାଏ କରିବେନି। ସେ ନମ୍ବର ଏକମାତ୍ର ନମ୍ବର 1296। ତାର ସ୍କୋୟାର ରୁଟ୍ ଆପଣ ମନେ ରଖିଦେବେ 36। ଏଇଟା ପ୍ରିଣ୍ଟ କରିଦେବେ ମାଇଣ୍ଡରେ। ତ ଯିବା 529। ତ 529 ଏବେ ଆମେ କ'ଣ ବାହାର କରିବା ନା ସ୍କୋୟାର ରୁଟ୍ ବାହାର କରିବା। ତ କେମିତି ସ୍କୋୟାର ରୁଟ୍ ବାହାର କରିବା ନା ଦେଖନ୍ତୁ କ'ଣ କରିବେ ନା ସେ ସ୍କୋୟାର ରୁଟ୍ ଦେଇଛି ମାନେ ଆପଣ କ'ଣ କରିବେ ନା ରାଇଟ୍ ସାଇଡ୍ରୁ ପେୟାର କରିଦେବେ। ଏଇଠି 529 ଅଛି, 529 ଯଦି ମୁଁ ପେୟାର କରିବି ତାହେଲେ 29 29 ପେୟାର ନେବି, ଗୋଟେ 29 ଗୋଟେ ପେୟାର ହବ, ଆଉ ଗୋଟେ ରିମେନିଂ ଯିଏ ରହିଗଲା 5 ଗୋଟେ ପେୟାର ହବ। ଆଚ୍ଛା, ୟୁନିଟ୍ ଡିଜିଟ୍ରେ 9 ଅଛି ମାନେ ମନେ ରଖିବେ, ୟୁନିଟ୍ ଡିଜିଟ୍ରେ 9 ଅଛି ମାନେ, ୟୁନିଟ୍ ଡିଜିଟ୍ରେ 9 ଅଛି ମାନେ ଯୋଉ ସ୍କୋୟାର ରୁଟ୍ର ଯୋଉ ନମ୍ବରଟା ବାହାରିବ ତାର ୟୁନିଟ୍ ଡିଜିଟ୍ ନିଶ୍ଚିତ ରୂପେ କ'ଣ ହବ ନା 3 ହବ, ନହେଲେ ନାହିଁ 7 ହବ। ବୁଝିପାରିଲେ? 3 ହବ ନହେଲେ 7 ହବ। କାହିଁକି ନା ଦେଖନ୍ତୁ ଏଠି 7 ର ସ୍କୋୟାର କେତେ ଅଛି? 49 ଅଛି, ୟୁନିଟ୍ ଡିଜିଟ୍ 9 ଅଛି ନା ନାହିଁ? ତେଣୁ 9 ଯଦି ୟୁନିଟ୍ ଡିଜିଟ୍ ଥିବ ତାହେଲେ ସ୍କୋୟାର ରୁଟ୍ କେତେ ହବ? 7 ହେଇପାରେ। ଆଉ ଗୋଟେ ଜାଗା ଦେଖନ୍ତୁ ଏଠି 3 ର ସ୍କୋୟାର 9 ଅଛି, ତେଣୁ 9 ଥିଲେ ତାର ସ୍କୋୟାର ରୁଟ୍ 3 ହେଇପାରିବ। ତେଣୁକରି ଯଦି ୟୁନିଟ୍ ଡିଜିଟ୍ରେ 9 ଅଛି ତାହେଲେ ତାର ଯୋଉ ସଂଖ୍ୟାଟା ଆମେ ବାହାର କରିବା, ସ୍କୋୟାର ରୁଟ୍ ବାହାର କରିବା ବା ବର୍ଗମୂଳ ବାହାର କରିବା, ସେଇ ବର୍ଗମୂଳର ୟୁନିଟ୍ ଡିଜିଟ୍ ବା ଏକକ ଘରେ ନିଶ୍ଚିତ ରୂପେ 3 ରହିପାରେ କିମ୍ବା 7 ରହିପାରେ, 9 ଅଛି ମାନେ। ଓକେ, ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି। ଦେଖନ୍ତୁ ସବୁବେଳେ ଏଇ ଯୋଉ ନମ୍ବର ଦିଟା ନାହିଁ, ଏଠି ଦେଖନ୍ତୁ 3 ଅଛି, ଏଠି 7 ଅଛି, ଏ ଦିଟା ଆଡ୍ କଲେ କେତେ ହଉଛି? 10 ହଉଛି ନା? ସବୁବେଳେ ସେଇ ନମ୍ବର ଦିଟା ଆଡ୍ କଲେ 10 ହଉଥିବ, ବୁଝିପାରିଲେ? ତେଣୁ ଯେହେତୁ ୟୁନିଟ୍ ଡିଜିଟ୍ରେ ଅଛି 9, ତେଣୁ ଆମେ କହିବା ସଂଖ୍ୟାର ୟୁନିଟ୍ ଡିଜିଟ୍ 3 ହେଇପାରେ କିମ୍ବା 7 ହେଇପାରେ। ଆଚ୍ଛା, ତାପରେ କ'ଣ କରିବେ? ଇଏ ସରିଲା। ଆଉ ଗୋଟେ ପେୟାର କି ଥିଲା? 5 ଥିଲା। ଏଇ ଯୋଉ ରିମେନିଂ ଯୋଉ 5 ରହିଗଲା ବା ଆଉ ରିମେନିଂ ଯୋଉ ପେୟାର ରହିଲା, ଦେଖିବେ ଯେ ଯୋଉ ରିମେନିଂ ପେୟାର ଯୋଉ ନମ୍ବରଟା ଅଛି ସିଏ କୋଉ ଦିଟା ନମ୍ବର ସ୍କୋୟାର ଭିତରେ ଆସୁଛି, ମାନେ 5ଟା ଆମର କୋଉ ଦିଟା ନମ୍ବର ସ୍କୋୟାର ଭିତରେ ଆସୁଛି। ଆମେ କହିବା 2 ସ୍କୋୟାର, 2 ର ସ୍କୋୟାର କେତେ? 4 ଅଛି। ଆଉ ଗୋଟେ ଅଛି 3 ର ସ୍କୋୟାର କେତେ ଅଛି? 9 ଅଛି। 2 ର ସ୍କୋୟାର 4, 3 ର ସ୍କୋୟାର 9। ତାମାନେ 5ଟା ଆମର 2 ର ସ୍କୋୟାର ଆଉ 3 ର ସ୍କୋୟାର ଭିତରେ ଆସୁଛି। ଯୋଉ ଦିଟା ନମ୍ବର ସ୍କୋୟାର ଭିତରେ ଆସୁଥିବ ସେଠି ସବୁବେଳେ ସ୍ମଲେଷ୍ଟ ନମ୍ବର ନେବେ। ସ୍ମଲେଷ୍ଟ ନମ୍ବର କିଏ? 2, ତ 2 ଆମେ ନେବା, ତା ମାନେ 2 ନେବା। ତେଣୁକରି 10th ଡିଜିଟ୍ରେ ସେଇ ସଂଖ୍ୟାର 10th digit ବା ଦଶକ ଘରେ କିଏ ରହିବ ନା 2 ରହିବ, 2 ରହିବା କଥା ରହିବ। ଏକକ ଘରେ ବା ୟୁନିଟ୍ ଡିଜିଟ୍ରେ କିଏ ରହିପାରେ ନା 3 ରହିପାରେ, ଯୋଉଟା ଏଠି ଅଛି ନା 3 ରହିପାରେ, ଅର୍ ଆମେ କହିପାରିବା 7 ବି ରହିପାରେ। ତେଣୁ ସଂଖ୍ୟାଟା 23 ହେଇପାରେ କିମ୍ବା 27 ହେଇପାରେ। ତାହେଲେ 23 ହବ କି 27 ହବ କେମିତି ଜାଣିବେ ନା ଦେଖିବେ ଯେ ଏଇ ଯୋଉ 5 ର ଦେଖନ୍ତୁ ଏଠି 5 ର ପାଖାପାଖି ନମ୍ବର କିଏ, ପାଖାପାଖି ସଂଖ୍ୟା କିଏ ବା 5 ର ପାଖାପାଖି ଦେଖନ୍ତୁ ଏଠି 4 ଅଛି ଆଉ ଏଠି 9 ଅଛି, ତ ପାଖାପାଖି କିଏ? ନିଶ୍ଚିତ ରୂପେ 5 ର ପାଖାପାଖି କିଏ? 4। 5 ର ପାଖାପାଖି 4, କାହିଁକି ନା 5 4 ର ଡିଫରେନ୍ସ ହେଉଛି 1 ଆଉ 5 9 ର ଡିଫରେନ୍ସ ହେଉଛି 4। ତେଣୁକରି 5 ର ନିଶ୍ଚିତ ରୂପେ ପାଖାପାଖି ନମ୍ବରଟା ହେଉଛି କିଏ? 4। ଯଦି ପାଖାପାଖି ନମ୍ବର ହେଉଛି 4 ତାହେଲେ ଆମେ କ'ଣ କହିବା ନା 23 ହବ ତାର ସ୍କୋୟାର ରୁଟ୍। କାହିଁକି ନା ଏଇ ଯୋଉ 4ଟା ହେଉଛି କାହାର? ସ୍ମଲେଷ୍ଟ ନମ୍ବରର ସ୍କୋୟାର। କାହିଁକି ନା 2 3 ଭିତରେ ସ୍ମଲେଷ୍ଟ କିଏ? 2। ଯଦି 2 ବା ଯଦି 2 ର ସ୍କୋୟାର ର ପାଖାପାଖି ହେଉଛି 5, ତାହେଲେ ଆମେ କହିବା ସ୍ମଲେଷ୍ଟ ନମ୍ବର ପାଖାପାଖି ମାନେ 23 ଆଉ 27 ଯିଏ ସ୍ମଲେଷ୍ଟ ମାନେ 23 ର ସ୍କୋୟାର ରୁଟ୍। ତାମାନେ 23 ହେଉଛି ତାର ସ୍କୋୟାର ରୁଟ୍। କାହାର? 529 ର ସ୍କୋୟାର ରୁଟ୍ ହେଉଛି 23। ଯଦି ବି କୌଣସି ଜାଗାରେ ବୁଝିପାରିଲେନି ବ୍ୟସ୍ତ ହୁଅନ୍ତୁନି, ଆଉ ଆମେ ଏକ୍ଜାମ୍ପଲ ନେବା। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ ଯିବା। ତ ନେକ୍ସଟ ଏକ୍ଜାମ୍ପଲ ଆମେ ଦେଖିବା ଗୋଟେ 4 ଡିଜିଟ୍ ନମ୍ବର 1444, ତ 1444 ବା 1444। ସେମିତି ଦିଟା ଆମେ ପେୟାର କରିଦେବା ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ। ଏଇଟା ଦିଟା ନମ୍ବରକୁ ନେଇକି ପେୟାର କରିବା, ଆଉ ବାକି ଯୋଉ ରିମେନିଂ ନମ୍ବର ରହିଗଲା ତାକୁ ଗୋଟେ ନେଇକି ପେୟାର କରିବା। ଏଠି ୟୁନିଟ୍ ଡିଜିଟ୍ରେ 4 ଅଛି ମାନେ ନିଶ୍ଚିତ ରୂପେ ସ୍କୋୟାର ରୁଟ୍ର ୟୁନିଟ୍ ଡିଜିଟ୍ କ'ଣ ହବ? 2 ହବ, କିମ୍ବା ମୁଁ କ'ଣ କହିଛି ଦିଟା ନମ୍ବର ମିଶିଲେ କ'ଣ 10 ହଉଯିବ, ତାମାନେ 2 ହବ, ନହେଲେ 10 ହେବା ପାଇଁ ଆଉ କ'ଣ 8 ହବ। 8 2 ହେଇପାରେ କିମ୍ବା 8 ହେଇପାରେ, କାହିଁକିନା 8 ର ସ୍କୋୟାର 64, ଦେଖନ୍ତୁ ୟୁନିଟ୍ ଡିଜିଟ୍ 4 ରହୁଛି, 2 ର ସ୍କୋୟାର 4, 2 ର ସ୍କୋୟାର 4, ତେଣୁ ୟୁନିଟ୍ ଡିଜିଟ୍ 4। ତେଣୁ ଗୋଟେ 2 ହବ, ଗୋଟେ 8 ହବ, ଦିଟା ମିଶିଲେ ବି ମୁଁ କହିଛି ଗୋଟେ ଟ୍ରିକ୍ ଯେ 10 ହେଉଥିବା ଦରକାର, 10 ହେଉଛି 2 8 10। ତାପରେ ଯୋଉ ରିମେନିଂ ରହିଗଲା ଏଠି 14, 14 ଟା ଦେଖିବେ କାହା ଭିତରେ ଆସୁଛି, କାହାର ସ୍କୋୟାର ଭିତରେ 14 ଆସିବ ନା ଆମେ 14 ଟା କାହା ସ୍କୋୟାର ଭିତରେ ଆସିବ ନା 3 ର ସ୍କୋୟାର, 3 ର ସ୍କୋୟାର ଅଛି କେତେ? 9, ତ 3 ର ସ୍କୋୟାର 9, ଆଉ ଆମେ କହିପାରିବା 4 ର ସ୍କୋୟାର 16, ତ 3 ର ସ୍କୋୟାର 9, 4 ର ସ୍କୋୟାର 16 ଭିତରେ 14 ଆସୁଛି। ଓକେ, ମୁଁ କହିଛି ସବୁବେଳେ କୋଉ ନମ୍ବରଟା ନେବେ ବା କୋଉ ଡିଜିଟ୍ ଆପଣ ନେବେ 10 ଡିଜିଟ୍ ହିସାବରେ ନା ସ୍ମଲେଷ୍ଟ ନମ୍ବର ଡିଜିଟ୍। ସ୍ମଲେଷ୍ଟ କି ଅଛି? 3 ଅଛି ଏଠି 3, ତେଣୁକରି 32 ହେଇପାରେ ନମ୍ବରଟା, 32 ହେଇପାରେ ଅର୍ କେତେ ହେଇପାରେ ନା 38 ହେଇପାରେ, because unit ପ୍ଲେସ୍ରେ 2 ରହିବ କି 8 ରହିବ ଆମେ ଜାଣିନେ, କିନ୍ତୁ 10 ପ୍ଲେସ୍ ଆମେ ଜାଣିଗଲେ 3।
ନେକ୍ସଟ କ'ଣ କରିବେ? 32 ହବ କି 38 ହେବ, ଏଇ କନଫ୍ୟୁଜନ ଦୂର କରିବା ପାଇଁ ଆପଣ ଦେଖିବେ ଯେ 14 ପାଖାପାଖି କିଏ? 14 ପାଖାପାଖି 9 ନା 14 ପାଖାପାଖି 16? ନିଶ୍ଚିତ ରୂପେ 14 ପାଖାପାଖି ହେଉଛି କି 16, କାହିଁକିନା 14 16 ଭିତରେ ଡିଫରେନ୍ସ ହେଉଛି 2, 14 9 ଭିତରେ ଡିଫରେନ୍ସ ହେଉଛି 5। ତେଣୁ 14 କାହାର ପାଖାପାଖି ନା 16 ପାଖାପାଖି। ତେଣୁ ବଡ଼ ନମ୍ବରର ପାଖାପାଖି। ତେଣୁ ବଡ଼ ନମ୍ବରର ପାଖାପାଖି ମାନେ ଆମର ସ୍କୋୟାର ରୁଟ୍ଟା ବି ହବ ବଡ଼ ନମ୍ବର। ତାହେଲେ 38 ହବ ସ୍କୋୟାର ରୁଟ୍ କାହାର ନା 1444। ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ ନେବା ଆଉ ଟିକେ କ୍ଲିୟର କରିବା ପାଇଁ। ତ ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା ଯେ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ଯଦି ଆମେ ନେବା, ତ ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା ଏଇଟା। ଦେଖନ୍ତୁ, ଗୋଟେ 5 ଡିଜିଟ୍ ବାଲା ନମ୍ବର, 5 ଡିଜିଟ୍ ବାଲା ନମ୍ବରରେ କେମିତି ଆମେ ସ୍କୋୟାର ରୁଟ୍ ବାହାର କରିବା। 5 ଡିଜିଟ୍ ବାଲା ନମ୍ବର ଅଛି, ତାହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଆମର ଫାର୍ଷ୍ଟ କାମ ହେଉଛି ପେୟାର କରିବା। ପେୟାର ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ଗୋଟେ ପେୟାର କରିବା। 16 ଆସିଲା ଗୋଟେ ପେୟାର, ବାକି ରିମେନିଂ ନମ୍ବର ଯାହା ରହିଲା ତାକୁ ନେଇକି ଆଉ ଗୋଟେ ପେୟାର ହେଲା। ସବୁବେଳେ ମନେ ରଖିଥାଏ, ସ୍କୋୟାର ରୁଟ୍ ବାହାର ମାନେ ଦୁଇଟା ନମ୍ବରକୁ ନେଇ ପେୟାର କରିବେ ଫାର୍ଷ୍ଟ ରାଇଟ୍ ସାଇଡ୍ରୁ, ଆଉ ବାକି ରିମେନିଂ ନମ୍ବରକୁ ନେଇକି ଆଉ ଗୋଟେ ପେୟାର ହବ। ତ 16 ଅଛି ମାନେ ଏଠି ୟୁନିଟ୍ ଡିଜିଟ୍ କେତେ? 6 ଅଛି। ୟୁନିଟ୍ ଡିଜିଟ୍ 6 ଅଛି ମାନେ ତାହେଲେ ଆମର ସଂଖ୍ୟାର ୟୁନିଟ୍ ଡିଜିଟ୍ କ'ଣ ହବ ନା 6 ଅଛି ମାନେ ନିଶ୍ଚିତ ରୂପେ ସଂଖ୍ୟାର ୟୁନିଟ୍ ଡିଜିଟ୍ ଆଇଦର 4 ହେଇପାରେ ଅର୍ କ'ଣ ହେଇପାରେ? 10 ହେବା ପାଇଁ କ'ଣ ଦରକାର ଆଉ 6, ତ 6 ହେଇପାରେ। ୟୁନିଟ୍ ଡିଜିଟ୍ 4 ହେଇପାରେ କିମ୍ବା 6 ହେଇପାରେ। ରିମେନିଂ ପେୟାର କିଏ ରହିଗଲା ନା 237। 237 ଦେଖିବେ ଯେ କାହାର କୋଉ ଦିଟା ନମ୍ବର ସ୍କୋୟାର ଭିତରେ ଆସୁଛି। ନିଶ୍ଚୟ ରୂପେ ଆପଣ ଦେଖିବେ ଯେ 15 ସ୍କୋୟାର, 15 ସ୍କୋୟାର କେତେ ନା 225। ସବୁଟାରେ ଦେଖନ୍ତୁ, ସବୁଠି ୟୁଜ୍ ହେବ ଆମର 1 ଟୁ 30 ପର୍ଯ୍ୟନ୍ତ ସ୍କୋୟାର। ସେଥିପାଇଁ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା ମନେ ରଖିକି ଯିବେ। ଆଉ 16 ସ୍କୋୟାର ଭିତରେ ଆସିବ, ତା ମାନେ 237ଟା 15 ସ୍କୋୟାର ଆଉ 16 ସ୍କୋୟାର ଭିତରେ ଆସୁଛି। 16 ସ୍କୋୟାର କେତେ ନା 256। ଓକେ, 256। ତାପରେ କ'ଣ କରିବେ ନା ଦେଖନ୍ତୁ, ସବୁବେଳେ ମୁଁ କ'ଣ କହିଛି ନା 15 ସ୍କୋୟାର ଆଉ 16 ସ୍କୋୟାର ଭିତରେ ଆସୁଛି 237। ସବୁବେଳେ ଆମେ କ'ଣ କରିବା ଅଛି? ସ୍ମଲର ନମ୍ବର ଅଛି। ସ୍ମଲର ନମ୍ବର କିଏ ନା 15। ତାହେଲେ 15 ତ ରହିବା କଥା ରହିବ। ୟୁନିଟ୍ ଡିଜିଟ୍ କିଏ ହେଇପାରେ ନା 4 ହେଇପାରେ କିମ୍ବା 6 ହେଇପାରେ, 4 ହେଇପାରେ କିମ୍ବା 6 ହେଇପାରେ। ତ 154 ହବ ନା 156 ହବ, କେମିତି ଜାଣିବେ ନା ଦେଖିବେ ଯେ 237ଟା 225 ର ନିୟରେଷ୍ଟ ନା 256 ର ନିୟରେଷ୍ଟ, କାହାର ପାଖାପାଖି? ନିଶ୍ଚିତ ରୂପେ 237ଟା କାହାର ପାଖାପାଖି ନା 225 ର ପାଖାପାଖି। ତେଣୁ 225 ର ପାଖାପାଖି, ତା ମାନେ ସ୍ମଲେଷ୍ଟ ନମ୍ବର 15 ସ୍ମଲେଷ୍ଟ ନା 16 ସ୍ମଲେଷ୍ଟ ନା 15 ସ୍ମଲେଷ୍ଟ, ସ୍ମଲେଷ୍ଟ ନମ୍ବର ସ୍କୋୟାର ପାଖାପାଖି। ତେଣୁ ଆମର ଆନ୍ସର କ'ଣ ହବ? Smallest number. ତେଣୁ 154 ଆଉ 156 ଭିତରେ ଯେହେତୁ ସ୍ମଲେଷ୍ଟ ନମ୍ବର ଅଛି 154, ତେଣୁ 154 ହବ ଆନ୍ସର। ତେଣୁ ଜାଣିପାରିଲେ? ତେଣୁ ଆମେ ସ୍କୋୟାର ରୁଟ୍ ବାହାର କରିବା ଶିଖିଲେ, ସ୍କୋୟାର ବାହାର କରିବା ଶିଖିଲେ। ଆପଣଙ୍କୁ କିଛି କୋଶ୍ଚିନ୍ ମୁଁ ହୋମୱାର୍କରେ ଦଉଛି। ଯଦି କୌଣସି ଜାଗାରେ ବୁଝିପାରୁନଥିବେ, ଭିଡ଼ିଓ ପଜ୍ କରିକି ବୁଝିପାରିବେ। ତ ଦେଖିବା, ହୋମୱାର୍କ କୋଶ୍ଚିନ୍ ଦିଟା ଦେଇଛି। ଗୋଟେ 91 ଆଉ 87 ସ୍କୋୟାର ବାହାର କରି ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣେଇବେ। ଆଉ ଗୋଟେ ସ୍କୋୟାର ରୁଟ୍ ଆମର ବାହାର କରିବେ 26244, ଆଉ ଗୋଟେ ଅଛି 4489। ଏର ଏଇ ଦୁଇଟା ସଂଖ୍ୟାର ସ୍କୋୟାର ରୁଟ୍, ଏଇ ଦୁଇଟା ସଂଖ୍ୟାର ସ୍କୋୟାର ବାହାର କରି ମୋତେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ନିଶ୍ଚିତ ରୂପେ ଗୋଟେ ଲାଇକ୍ ଦେବେ। ଯଦି କୌଣସି ଜାଗାରେ ବୁଝିପାରୁନଥିବେ, ମୁଁ ବାରମ୍ବାର କହୁଛି, ଭିଡ଼ିଓ ରିପିଟ୍ କରି ଆପଣ ଦେଖିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ପୁଣି ଦେଖା ହବ ଆଉ ଗୋଟେ ସେସନରେ। Thank you.